Welcome back to the channel, students. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି, ତ ଯେଉଁଟାକି ବହୁତ ପିଲାମାନଙ୍କର ମେସେଜ୍ ଏବଂ କିଛି ପିଲାମାନଙ୍କର ମଧ୍ୟ କମେଣ୍ଟ ରହିଥିଲା, ସାର୍, +3 ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖାରେ କଲେଜରେ କଟ୍ ଅଫ୍ କମିବ ନା ବଢ଼ିବ? ଯେଉଁଟାକି ବହୁତ ପିଲାମାନଙ୍କର ଡାଉଟ୍ ରହୁଥିଲା ଏବଂ ଅଫଲାଇନ୍ ଏକ୍ଜାମ୍ ଦେଇଥିବା ପିଲାମାନେ ଲ୍ୟାପଟପ୍ ପାଇଁ ଇଲିଜିବୁଲ୍ ହେଇପାରିବେ କି ନାହିଁ। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ବାବଦରେ କହିବି। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏଇଭଳି ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ। ତ ପିଲାମାନେ, ପ୍ରଥମେ ଆମେ ଜାଣିବା, ଯେଉଁମାନେ ଅଫଲାଇନ୍ରେ ଏକ୍ଜାମ୍ ଦେଇଥିଲେ, ତ ସେମାନେ ଲ୍ୟାପଟପ୍ ପାଇଁ ଇଲିଜିବୁଲ୍ ହେଇପାରିବେ କି ନାହିଁ। ତ ନିହାତି ଭାବରେ ପିଲାମାନେ, ଯେଉଁ ପିଲା 13,043 ଜଣ ପିଲାମାନେ ଅଫଲାଇନ୍ରେ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ରେଜଲ୍ଟ ସେମାନଙ୍କର ଗତକାଲି ପ୍ରକାଶ ପାଇସାରିଛି। ତ ଯେଉଁ ବି ପିଲାମାନେ ସେଥିରେ ମାନଙ୍କର ଭଲ ମାର୍କ ରଖିଛନ୍ତି, ଭଲ ମାର୍କ ଦ୍ୱାରା ସେମାନେ ପାସ୍ କରିଛନ୍ତି ଏବଂ ଭଲ ପରସେଣ୍ଟେଜ୍ କରିଛନ୍ତି, ତ ସେମାନେ ନିହାତି ଭାବରେ ଲ୍ୟାପଟପ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ତୁମମାନଙ୍କର ଲ୍ୟାପଟପ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଅଫିସିଆଲ୍ ନୋଟିସ୍ ଆସିନାହିଁ। ତ ଯେତେବେଳେ ବି ତୁମମାନଙ୍କର ଅଫିସିଆଲ୍ ନୋଟିସ୍ ଆସିଯିବ ଲ୍ୟାପଟପ୍ର ଆପ୍ଲାଏ ପାଇଁ, ତ ସଙ୍ଗେ ସଙ୍ଗେ ପିଲାମାନେ ମୁଁ ଇନଫର୍ମ କରିଦେବି। ତୁମମାନଙ୍କର ଲ୍ୟାପଟପ୍ ପ୍ରାୟତଃ 15,000 ପିଲାମାନଙ୍କୁ ଏଥର ଦିଆଯିବ। ତ ଲ୍ୟାପଟପ୍ ବଦଳରେ ପ୍ରାୟତଃ ପିଲାମାନେ ପୂର୍ବ ବର୍ଷ ଭଳି ତୁମମାନଙ୍କୁ 30,000 ଟଙ୍କା ଲେଖାଏଁ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଲ୍ୟାପଟପ୍ ବାବଦରେ ପିଲାମାନେ, ତୁମମାନେ ବି କିଛି ବି ୱରିଡ୍ ହେବାର ନାହିଁ। ତ ଯେତେବେଳେ ବି ତୁମମାନଙ୍କର ଅଫିସିଆଲ୍ ନୋଟିସ୍ ଆସିବ, ତ ସଙ୍ଗେ ସଙ୍ଗେ ପିଲାମାନେ ମୁଁ ତୁମମାନଙ୍କୁ ଇନଫର୍ମ କରିଦେବି। ତ ବହୁତ ସାରା ପିଲାମାନଙ୍କର ଡାଉଟ୍ ରହୁଛି, +3 ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖାରେ କଲେଜର କଟଅଫ୍ ବଢ଼ିବ ନା କମିବ? ତ ଏଇଟା ବହୁତ ପିଲାମାନଙ୍କର ଡାଉଟ୍ ରହୁଛି ମନରେ। ପିଲାମାନେ ଦେଖ, ଯଦି ତୁମମାନଙ୍କର କଲେଜର କଟଅଫ୍ ବଢ଼ିବ, ସେଇଟା ତୁମମାନଙ୍କର ଡିପେଣ୍ଡ କରୁଛି ତୁମମାନଙ୍କର ସେଇ କଲେଜ ପ୍ରତି ଆପ୍ଲାଏ କରିଥିବା ଷ୍ଟୁଡେଣ୍ଟମାନଙ୍କ ଉପରେ। ତ ଯେଉଁ ବି ପିଲାମାନେ କଲେଜ ପ୍ରତି, ସେ ଯେଉଁ ବି କଲେଜ ତୁମମାନେ ଚାହୁଁଥିବ, ସେ କଲେଜ ପ୍ରତି ଆପ୍ଲାଏ କରିଥିବା ତୁମମାନଙ୍କର ଷ୍ଟୁଡେଣ୍ଟ ଉପରେ ଡିପେଣ୍ଡ କରେ। କାହିଁକିନା ପିଲାମାନେ, ଯଦି ତୁମମାନଙ୍କର ସେ କଲେଜରେ ମନେକର ଯେଉଁ ପରସେଣ୍ଟେଜ୍ 74% ଯାଇଛି, ମନେକର ଯେ ତୁମେ ମାନେ ରଖିଛ 73 କିମ୍ବା 72 ଏ ପରସେଣ୍ଟେଜ୍ ମାନେ ରଖିଛ, ଯଦି ସେ କଲେଜ ପାଇଁ ତୁମମାନଙ୍କର ବର୍ତ୍ତମାନ ଯେଉଁ ପିଲାମାନେ ତୁମମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ଦେଲେ, ତ ସେମାନଙ୍କ ଭିତରୁ କେହି ଯଦି ସେମାନେ 80% କିମ୍ବା ଏବଭ୍ ରଖିଥିବେ, ଯଦି ସେମାନେ ସେ କଲେଜକୁ ଆପ୍ଲାଏ କରନ୍ତି ଅଧିକ ସଂଖ୍ୟାରେ ସେ ପିଲା, ତ ସେ କ'ଣ କରିବ ନା ଯେଉଁ ଅଧିକ ସଂଖ୍ୟକ ପରସେଣ୍ଟେଜ୍ ରଖିଥିବା ପିଲାମାନଙ୍କୁ ବାଛି ନେବ, ଯାହାଫଳରେ ତୁମେମାନେ ଆଉ ସିଟ୍ ପାଇପାରିବ ନାହିଁ। ତ ମୂଳ କଥା ହେଲା ପିଲାମାନେ, ତୁମମାନଙ୍କର ଯେଉଁ କଲେଜ କଟଅଫ୍ କମିବ ନା ବଢ଼ିବ, ସେଇଟା ତୁମମାନଙ୍କର ସେ କଲେଜ ପ୍ରତି ଆପ୍ଲାଏ କରିଥିବା ଷ୍ଟୁଡେଣ୍ଟମାନଙ୍କ ଉପରେ ଡିପେଣ୍ଡ କରେ। ଯଦି ପିଲାମାନେ ତୁମମାନଙ୍କର ଅଧିକ ପରସେଣ୍ଟ ଥିବା ମାର୍କ ପିଲାମାନେ ଯେଉଁ କମ୍ ପରସେଣ୍ଟ ଥିବା କଲେଜକୁ ସେମାନେ ଆପ୍ଲାଏ କରନ୍ତି, ତ ନିହାତି ଭାବରେ ତୁମମାନଙ୍କର ପରସେଣ୍ଟେଜ୍ ପୂର୍ବଥର ଅପେକ୍ଷା ଏଥର ଅଧିକ ଯିବ। କାହିଁକିନା ତୁମମାନଙ୍କର ଯେହେତୁ ପୂର୍ବଥର ପରସେଣ୍ଟେଜ୍ କମ୍ ଯାଇଥିଲା, ତୁମମାନେ ଭାବୁଥିବ ଏଥର ତାଠାରୁ ଆହୁରି କମ୍ ଯିବ। କିନ୍ତୁ ସେମିତି ନାହିଁ ପିଲାମାନେ। ଯେହେତୁ ତୁମମାନଙ୍କର ସେ କଲେଜର କଟଅଫ୍ ପୂର୍ବରୁ କମ୍ ଯାଇଥିଲା, କିନ୍ତୁ ତୁମମାନଙ୍କର ବର୍ତ୍ତମାନ ଯେଉଁ ବି ପିଲାମାନେ ଆପ୍ଲାଏ କରିଛନ୍ତି ସେକେଣ୍ଡ ଫେଜ୍ରେ, ତ ସେମାନେ ଅଧିକ ସଂଖ୍ୟକ ଅଧିକ ପରସେଣ୍ଟେଜ୍ ରଖିଥିବା ପିଲାମାନେ ଆପ୍ଲାଏ କରିଛନ୍ତି, ସେଥିପାଇଁ ତୁମମାନଙ୍କର ପରସେଣ୍ଟେଜ୍ଟି ଅଧିକ ରହିବ। ତ ପିଲାମାନେ, ତାପରେ ଜାଣିନେବା କେମିତି ତୁମମାନେ ଆପ୍ଲାଏ କଲେ ତୁମମାନେ ସେକେଣ୍ଡ ଫେଜ୍ ପାଇଁ ତୁମମାନେ ନିହାତି କଲେଜରେ ସିଟ୍ ପାଇପାରିବ। ତ ପିଲାମାନେ, ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି, ତୁମମାନଙ୍କର ଯେତେ ବି ମାର୍କ ଅଛି ବା ଯେତେ ବି ପରସେଣ୍ଟେଜ୍ ଅଛି, ତୁମେ ସେଇ କଲେଜର ଯେଉଁ ବି କଟଅଫ୍ ଯାଇଛି, ତ ସେଇ ଅନୁସାରେ ପିଲାମାନେ ତୁମେମାନେ ଆପ୍ଲାଏ କର। ତୁମେ ନିହାତି ଭାବରେ କୌଣସି ନା କୌଣସି କଲେଜରେ ସିଟ୍ ପାଇପାରିବ। ମନେ କରାଯାଉ ପିଲାମାନେ, ତୁମେମାନେ +2ରେ 70% ମାର୍କ ରଖିଛ। ଯଦି ତୁମେ ଯେଉଁ କଲେଜକୁ ଆପ୍ଲାଏ କରିବା ପାଇଁ ଯାଉଛ, ସେ କଲେଜର କଟଅଫ୍ 72 କିମ୍ବା 73 ଯାଇଥିବ, ତ ସେଇଭଳି କଲେଜକୁ ତୁମେମାନେ ଆପ୍ଲାଏ କର। କାହିଁକିନା ସେଇଭଳି କଲେଜରେ ଆପ୍ଲାଏ କଲେ ପିଲାମାନେ ତୁମମାନଙ୍କର ସିଟ୍ ପାଇବାର ପ୍ରୋବାବିଲିଟି ବହୁତ ହି ଅଧିକ ହେଇଯିବ। କିନ୍ତୁ ମନେ କରାଯାଉ ତୁମେ 70% ରଖିଥିବ, କିନ୍ତୁ ତୁମେ ଯଦି 80% କିମ୍ବା 80ରୁ ଏବଭ୍ ପରସେଣ୍ଟ ତୁମେ ଯାଇଥିବା କଟଅଫ୍ କଲେଜକୁ ଆପ୍ଲାଏ କରିବ, ତାହେଲେ ତୁମମାନଙ୍କର ସିଟ୍ ପାଇବାରେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ପିଲାମାନେ, ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି କି ତୁମମାନଙ୍କର ଯେତେ ବି ପରସେଣ୍ଟେଜ୍ ଅଛି, ତୁମମାନେ ସେଇ ଅନୁସାରେ ତୁମମାନେ ଆପ୍ଲାଏ କର। ଯେଉଁ ବି କଲେଜରେ ତୁମର ମାର୍କ ଅନୁସାରେ କଟଅଫ୍ ଯାଇଛି, ତ ସେଇ କଲେଜକୁ ଚୁଜ୍ କର। ଅଦରୱାଇଜ୍ ତୁମମାନେ ଯେଉଁ ଅଧିକ କଟଅଫ୍ ଯାଇଛି କଲେଜକୁ, ସେଭଳି କଲେଜକୁ ତୁମମାନେ ଚୁଜ୍ କର ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ୍ ଫେସ୍ କରିବ। ତ ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଯଦି ବି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କର।